ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ଚାରିଛକ ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଅଧ୍ୟାପକ ଡକ୍ଟର ସନ୍ତୋଷ ମିତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଯୋଗଦେଇ ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ରବୀନ୍ଦ୍ର ଦାସ, ଗୋପୀନାଥ କର, କାହ୍ନୁଚରଣ ବେହେରା, ସନାତନ ପାତ୍ର, ଚନ୍ଦ୍ରକାନ୍ତ ଦଳାଇ, ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ତାଙ୍କ ବିଷୟରେ ବୋଧେ ମୁଁ ଆପଣଙ୍କୁ ପରିଚୟ କରାଇବା ଧୃଷ୍ଟତା ହେବ, କାହିଁକି ଯେଉଁମାନେ ସମସ୍ତେ ଉପସ୍ଥିତ, ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଚାରିଛକ ପ୍ରେସ କ୍ଲବର ଆଜି ଏଇ ଯୋଉ ଦ୍ୱିତୀୟ ବାର୍ଷିକ ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯେଉଁମାନେ ଆମ ଗହଣରେ, ତଥାପି ତ ଆମକୁ ଆଗକୁ ବଢ଼ିବାକୁ ହବ, ଏ ବାର୍ଷିକ ଉତ୍ସବକୁ ଆଗେଇ ନେବାକୁ ହବ। ତେଣୁ ପୁଣି ଥରେ ଆପଣମାନଙ୍କୁ ବଧେଇ ଧନ୍ୟବାଦ ଦେଇ ଆଶା ରଖୁଛି ଯେ ଏ କାର୍ଯ୍ୟକ୍ରମ ସଭାପତି ଶ୍ରୀଯୁକ୍ତ କର ଏବଂ ସମ୍ପାଦକ ଶ୍ରୀଯୁକ୍ତ ସାହୁଙ୍କ ଅନୁମତି କ୍ରମେ ମୁଁ ସଂକ୍ଷିପ୍ତ ବିବରଣୀ ସେମାନଙ୍କର ପ୍ରଦାନ କରୁଛି, ଯେଉଁମାନେ କି ଆପଣଙ୍କ ସହିତ ଭଲ ଭାବେ ପରିଚୟ। ବିଷ୍ଣୁ ଚରଣ କର, ବିଷ୍ଣୁ ଚରଣ କର, ବିକ୍ରମ ପଣ୍ଡା, ଉପଟଙ୍କନ, ଗୋପୀନାଥ କରୁଛି, କାରଣ ସମ୍ବାଦପତ୍ର ଏବଂ ପାଠକମାନଙ୍କ
କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କର, ସମ୍ପାଦକ ଶ୍ରୀ ବସନ୍ତ କୁମାର ଦାସ, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ କେଦାରନାଥ ସାହୁ ଏବଂ ମଞ୍ଚରେ ଆଜି ଅତିଥି ଭାବରେ ଆସନ ଅଳଙ୍କୃତ କରିଥିବା, ଯେତିକି ଐତିହ୍ୟପୂର୍ଣ୍ଣ, ଯେତିକି ସ୍ମରଣୀୟ, ମୋ ପାଇଁ ମଧ୍ୟ ସେତିକି। ଏଇଥିପାଇଁ ମୁଁ କହିବି ଯେ ଏଇ ମାଟିରେ ଆପଣ ସମସ୍ତେ ଜାଣିଛନ୍ତି।
ଏ ବହିର ନାମ ହେଉଛି ସତ୍ୟ କାହାଣୀ ଅମୃତବାଣୀ। ସେ ତାଙ୍କର ସ୍ୱରଚିତ ଲେଖା।
କାହାଣୀ ଆପଣଙ୍କ ଲେଖନୀ ମୂଳରୁ ସ୍ପଷ୍ଟ। ମୁଁ ବର୍ତ୍ତମାନ ବହୁତ ଖୁସି, ଆମ ସାମ୍ବାଦିକ ଭାଇମାନଙ୍କ ମଧ୍ୟରୁ ବିଶେଷ କରି କୈଳାସ ପାତ୍ର, ସେ ତାଙ୍କର ଲେଖନୀ ମୂଳରେ ଆଜି
ଲାଗିଛି, ତଥାପି ତ ଆମକୁ ଆଗକୁ ବଢ଼ିବାକୁ ହବ, ଏ ବାର୍ଷିକ ଉତ୍ସବକୁ ଆଗେଇ ନେବାକୁ ହବ। ତେଣୁ ପୁଣି ଥରେ ଆପଣମାନଙ୍କୁ ବଧେଇ ଧନ୍ୟବାଦ ଦେଇ ଆଶା ରଖୁଛି ଯେ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ଦିଗରେ ଆପଣମାନଙ୍କର ନିଶ୍ଚିତ ଦିନଠାରୁ ମୁଁ ଦେଖି ଆସୁଛି ଯେ ଏହାର ସଫଳ ରୂପାୟନ ପାଇଁ ସେ କିଭଳି ଭାବେ ବ୍ୟସ୍ତ ଅଛନ୍ତି, କାରଣ କାଲିଠାରୁ ବୋଧେ ତିନିଥର ନା ଚାରିଥର ଆସି ବୁଲିଗଲେଣି ଯେ କିଭଳି ଭାବେ।
ମାତା ଚକି ପାର୍ବତୀ ପିତା ମହାଦେବା, ମାତା ଚକି ପାର୍ବତୀ ପିତା ମହାଦେବା।
ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି ଯେ କରୋନା କଟକଣା ଭିତରେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।